ଝିଅର କଷ୍ଟ ଦେଖି ଆଜି ବାପା ମାଙ୍କର ଛାତି ଫାଟି ପଡୁଛି। ଝିଅର କଷ୍ଟ ଆଉ ଯନ୍ତ୍ରଣାକୁ କମେଇବା ପାଇଁ ମା ତାର ପଣତ କାନିରେ ଝିଅ ମୁହଁକୁ ଆଉଁସି ଦେଉଛି ତ ପୁଣି ବାପା ତାଙ୍କ ଗାମୁଛାରେ ଝିଅ ଆଖିର ଲୁହକୁ ପୋଛି ଦେଉଛନ୍ତି। କାଳେ ଝିଅକୁ ଟିକେ ଭଲ ଲାଗିବ କି? ହେଲେ ଝିଅ ଯୋଉ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛି, ସେ କଷ୍ଟ ଯନ୍ତ୍ରଣା ଏତେ ସହଜରେ କମିବା ସମ୍ଭବପର ନୁହେଁ। ଦିନେ ଘରର ଅଭାବ ଅନଟନ ପାଇଁ ସେ ଘରୁ ଗୋଡ଼ କାଢ଼ିଥିଲେ। ବାପା ମାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ, ତାଙ୍କ ମୁଣ୍ଡରୁ ଟିକେ ବୋଝ ଓହ୍ଲେଇ ଦେବା ପାଇଁ ସୁଦୂର ତାମିଲନାଡୁ ଚାଲି ଯାଇଥିଲେ। ହେଲେ ସେଇ ତାମିଲନାଡୁ ଯେ ଝିଅର ଅବସ୍ଥା ଏମିତି କରିଦେବ, ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ରୋଗ ଯନ୍ତ୍ରଣାଠାରୁ ବଳି ଯାଉଛି ବାପା ମାଙ୍କ ଉପରେ ବୋଝ ସାଜି ବସିବାର ଦୁଃଖ। ସବୁବେଳେ ସେଇ ଦୁଃଖ ତାଙ୍କୁ ଭିତରୁ ଭିତରୁ ଝୁଣି ଖାଉଛି, ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ନିଜର ଭାଗ୍ୟକୁ ନିନ୍ଦି ଚାଲିଛନ୍ତି। ହଁ ଦର୍ଶକ ବନ୍ଧୁ, ଝିଅ ହୋଇ ପୁଅ ପରି କାମ କରୁଥିଲେ, ନିଜ କାନ୍ଧରେ ପରିବାର ବୋଝ ଉଠାଇଥିଲେ। ବାପା ମାଙ୍କ ମୁହଁରେ ଦୁଇ ଓଳି ଦୁଇ ମୁଠା ଦାନା ଦେବା ପାଇଁ ଦାଦନ ଖଟିବାକୁ ବି ପଛାଇ ନଥିଲେ। ହେଲେ ତାମିଲନାଡୁରେ କାମ ସାରି ବଜାରକୁ ଯିବାବେଳେ ଘଟିଲା ଏକ ବଡ଼ ଦୁର୍ଘଟଣା। ଆଉ ଯେଉଁ ଦୁର୍ଘଟଣା ଚଳଚଞ୍ଚଳ ଝିଅଟିକୁ ଆଜି ଅଚଳ କରିଦେଇଛି। ଆଉ ସେ ଦୁର୍ଘଟଣାରେ କୁନି ରାଣୀଙ୍କର ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଛାତି ଓ ପେଟରେ ଗଭୀର ଆଘାତ ଲାଗିଛି। ସରକାରୀ ମେଡିକାଲରେ ଗୋଟିଏ ମାସ ଚିକିତ୍ସା ହେବା ପରେ ପରିବାର ନିବେଦନ କ୍ରମେ ଘରକୁ ଫେରାଇ ଆଣିଛନ୍ତି ପ୍ରଶାସନ। ହେଲେ କୁନିଙ୍କର ଏହି ଅବସ୍ଥା ପରେ ଗରିବ ପରିବାରଟା ଯେମିତି ଅଧା ବାଟରେ ଅଟକି ଯାଇଛି। ଯେଉଁ ପରିବାର ଦିନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିଲା, ଝିଅର ରୋଜଗାରରେ ଦୁଃଖେ କଷ୍ଟେ ଚଳି ଯାଉଥିଲେ, ଆଜି ସେଇ ପରିବାରରେ କୋଉଠୁ ଆଣିବେ, କେମିତି ଖାଇବେ, ତା ଉପରେ ପୁଣି ଝିଅର ଏମିତି ଅବସ୍ଥା। ଯେଉଁ ଘଟଣାକୁ ନେଇ ଘର ଦୁଆରେ ବସି ବାହୁନି ବାହୁନି ଆଖିରୁ ଲୁହ ଗଡ଼ାଉଛନ୍ତି ମା, ବୁଢ଼ା ବାପା ବି ପୁରା ନିଃସହାୟ। ଦୁର୍ଘଟଣାର ଶିକାର ହୋଇ ଘରେ ବସି କାନ୍ଦୁଛନ୍ତି 24 ବର୍ଷୀୟ ଝିଅ କୁନି ରାଣୀ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଧାମନଗର ବ୍ଲକ ଭଟସାହି ପଞ୍ଚାୟତ ଫଳପୁର ଗାଁର ଅଲେଖ ଜେନାଙ୍କ ଝିଅ କୁନିରାଣୀ ଜେନା। ତାମିଲନାଡୁ କାଞ୍ଚିପୁରମ ଜିଲ୍ଲାର ଏକ ଘରୋଇ କମ୍ପାନୀରେ ଦାଦନ ଶ୍ରମିକ ଭାବେ ସେ କାମ କରୁଥିଲେ। ସେଥିରୁ ଯାହା ଦରମା ପାଉଥିଲେ, କଷ୍ଟେ ମଷ୍ଟେ ପରିବାର ଚଳାଉଥିଲେ। ହେଲେ ଦୁର୍ଘଟଣା ପରେ ସବୁ କିଛି ଯେମିତି ଶେଷ ହୋଇଯାଇଛି। ଏ ଗରିବ ପରିବାରକୁ ଖାଲି ଦେଇଯାଇଛି ଲୁହ, ଦୁଃଖ ଆଉ ଯନ୍ତ୍ରଣା। ଅପରେସନ ପରେ କୁନି ଆଉ କଥା କହିପାରୁନାହାନ୍ତି, ବିଛଣାରେ ପଡ଼ି ରହିଛନ୍ତି। ସେପଟେ କୁନିଙ୍କର ଏଭଳି ଅବସ୍ଥା ଦେଖି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଜିଲ୍ଲାପାଳ ଓ ସିଡିଏମ୍ଓ ସାହାଯ୍ୟର ହାତ ବଢ଼ାଇଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଏପଟେ ଝିଅର ଅବସ୍ଥା କେବେ ଭଲ ହେବ, ତାକୁ ନେଇ ବାପା ମା ଚିନ୍ତାରେ ପଡ଼ିଯାଇଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।